ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଶେଷଣ, ଯାହାକୁ ଇଂଲିଶରେ ଆମେ ଆଡଜେକ୍ଟିଭ ବୋଲି କହୁ, ତାହା ପଢିବା। ମୁଁ ସ୍ପେଶିଆଲି କ୍ଲାସ୍ କରୁଛି ଏଏସ୍ଓ, ଓଟିଇଟି, ସିଟିଇଟି, ଓଏସଟିଟି ଆଉ ବିଇଡି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆରମ୍ଭ କରିବା। ମୁଁ ଏଠି କିଛି ଏକ୍ଜାମ୍ପଲ ନେଇଛି। ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବି ଯେ ବିଶେଷଣ କାହାକୁ କୁହନ୍ତି। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ 8 ଲିଟର ପାଣି ପିଅନ୍ତି। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ପ୍ରଥମ ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଲୋକଟି କିପରି ନା ସାଧୁ। ଏଠାରେ ଲୋକଟିର ଗୁଣକୁ ସୂଚେଇଲା। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ପୋଷାକର ଅବସ୍ଥାଟା କିପରି ନା ଚିରା ଓ ମଇଳା। ଏଠାରେ ବା ଦ୍ୱିତୀୟ ବାକ୍ୟରେ ପୋଷାକର ଅବସ୍ଥାଟା ହେଉଛି ଚିରା ଓ ମଇଳା, ତାର ଅବସ୍ଥାକୁ ବୁଝେଇଲା। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। କେତେ ଟଙ୍କା ବୃତ୍ତି ନା 100 ଟଙ୍କା ବୃତ୍ତି ପାଏ। ଏହାର କଣ ବୁଝେଇଲା? ଗୋଟେ ପରିମାଣକୁ ବୁଝେଇଲା ବା ଗୋଟେ ସଂଖ୍ୟାକୁ ବୁଝେଇଲା। ବାପା ଦିନକୁ 8 ଲିଟର ପାଣି ପିଅନ୍ତି। କେତେ ପାଣି ପିଅନ୍ତି ନା 8 ଲିଟର। ଆର ପରିମାଣକୁ ବୁଝେଇଲା। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢେ। ଶାଶ୍ୱତୀ କେଉଁ ଶ୍ରେଣୀରେ ପଢେ ନା ସପ୍ତମ ଶ୍ରେଣୀରେ ପଢେ। ତାହେଲେ ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟର ପଦର ବା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତା। ଏଠି ସପ୍ତମ ଶ୍ରେଣୀ ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ଯେଉଁ ପଦ ଅନ୍ୟ ପଦର ଗୁଣ, ତାର ଅବସ୍ଥା, ତାର ସଂଖ୍ୟା, ତାର ପରିମାଣ, ତାର ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ତାକୁ ଆମେ ବିଶେଷଣ ପଦ ବୋଲିକି କହିଥାଉ। ଦେଖନ୍ତୁ, ଏଠି ସାଧୁ ଲୋକଟିର ଅବସ୍ଥାକୁ ବୁଝଉଛି। ସାଧୁ ଲୋକଟି କିପରି, ତାର ଗୁଣକୁ ବୁଝଉଛି। ଲୋକଟି ହଉଛି ସାଧୁ। ଚିରା ମଇଳା ପୋଷାକର ଅବସ୍ଥାକୁ ବୁଝଉଛି। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ସଂଖ୍ୟାକୁ ବୁଝଉଛି। ଏଠି ପରିମାଣକୁ ବୁଝଉଛି ଆଉ ଏଠି କଣ ନିର୍ଦ୍ଦିଷ୍ଟତାକୁ ବୁଝଉଛି। ତାହେଲେ ଆପଣମାନେ ବୁଝିପାରିଥିବେ ବିଶେଷଣ ପଦ କାହାକୁ କୁହନ୍ତି ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ବୁଝେଇଥାଏ, ତାକୁ ଆମେ ବିଶେଷଣ ପଦ ବୋଲିକି କହିଥାଉ। ବୁଝି ହଉଛି? କ୍ଲିୟର, ଇଜି ଅଛି। କୋଶ୍ଚିନ୍ ମାନେ ଏମିତି ଆପଣ ବୁଝିପାରିବେ। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। କେଉଁ ଲୋକ ନା ସାଧୁ ଲୋକ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। କେମିତି ପୋଷାକ ପିନ୍ଧ ନାହିଁ ନା ଚିରା ଓ ମଇଳା। ପ୍ରଶ୍ନ କଲେ ଉତ୍ତର ମିଳିଯାଉଛି। ତାହେଲେ ସେ ହେଉଛି ବିଶେଷଣ ପଦ। ବୁଝି ହଉଛି? ତାହେଲେ କ୍ଲିୟର ଅଛି। ଏବେ ଆମେ ପଢିବା ବିଶେଷଣ ପଦର ପ୍ରକାର ଭେଦ। ଦେଖନ୍ତୁ, ଏବେ ପଢିବା ଆମେ ବିଶେଷଣ ପଦର ପ୍ରକାର ଭେଦ। ଅନେକ ଗୁଡ଼ିଏ ବିଶେଷଣ ପଦ ରହିଛି। ବିଶେଷଣ ପଦକୁ ଅନେକ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଗୁଣବାଚକ ବିଶେଷଣ ପଦ। ପ୍ରଥମେ ଗୁଣବାଚକ ପଢିବା, ତାପରେ ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ସବୁ ମୁଁ କଭର କରିବି। ଆପଣ ଦେଖନ୍ତୁ, ପ୍ରଥମେ ଗୁଣବାଚକ ବିଶେଷଣ ପଦ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ। କଣ କରେ ନା ବିଶେଷ୍ୟ ପଦର ଗୁଣକୁ କଣ କରେ? ପ୍ରକାଶ କରେ। ମନେ ରଖନ୍ତୁ, ଗୁଣବାଚକ ବିଶେଷଣ ପଦ କଣ ନା ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିବ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା। ରକ୍ତ ମନ୍ଦାର। ମନ୍ଦାର ହଉଛି ଏଠି ବିଶେଷ୍ୟ। ମନ୍ଦାରଟି କିପରି ନା ରକ୍ତ, ତେଣୁ ତାହା ହେଲା ମନ୍ଦାରର ଗୁଣକୁ ବୁଝେଇଲା, ତେଣୁ ତାହା ହେଲା ଗୁଣବାଚକ ବିଶେଷଣ। ମଧୁର ବଚନ, ତାମାନେ ମଧୁର ହଉଛି, ବଚନ ହଉଛି ଏଠି ମୋର କଣ ନା ବିଶେଷ୍ୟ ପଦ। ମଧୁର ହଉଛି ମୋର କଣ ଏଠି ନା ଗୁଣକୁ ବୁଝଉଛି, ତେଣୁ ତାହା ହଉଛି ଗୁଣବାଚକ ବିଶେଷଣ। ନୀଳ ନୟନ, ନୀଳ ଏଠି ମୋର ଗୁଣବାଚକ ବିଶେଷଣ। ପଣ୍ଡିତ ଲୋକ, ପଣ୍ଡିତ ଏଠି ମୋର ଗୁଣବାଚକ ବିଶେଷଣ। ଦୟାଳୁ ରାଜା, ଦୟାଳୁ ଏଠି ମୋର ଗୁଣବାଚକ ବିଶେଷଣ। ବିକାଶଶୀଳ ରାଷ୍ଟ୍ର, ବିକାଶଶୀଳ ଏଠି ମୋର ଗୁଣବାଚକ ବିଶେଷଣ। ସେଇଭଳି ଆଉ କିଛି ଏକ୍ଜାମ୍ପଲ ଆପଣ ମତେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତେଇବେ ଯେ କେମିତି ଗୁଣବାଚକ ବିଶେଷଣ। ମାନେ ମେନ୍ ବେସିକ ହଉଛି ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥାଏ।
ତାକୁ ଆମେ କହିବା ଗୁଣବାଚକ ବିଶେଷଣ। ଗୋଟାଏ ବିଶେଷ୍ୟ ପଦକୁ ଆଉ ଜଣେ ବିଶେଷଣ ତାକୁ କଣ କରୁଥିବ? ପ୍ରକାଶିତ କରୁଥିବ। ଇଏ ହଉଛି ବିଶେଷ୍ୟ ପଦ। ତାକୁ ଯିଏ ଅଧିକ ପ୍ରକାଶ କଲା ତାର ଗୁଣକୁ ବା ତାର ଗୁଣକୁ, ତାକୁ ଆମେ କହିବା କଣ ନା ଗୁଣବାଚକ ବିଶେଷଣ। ବୁଝି ହଉଛି? କ୍ଲିୟର? ଏବେ ଲିଭଉଛି। ଏବେ ଯିବା ଅବସ୍ଥାବାଚକ ବିଶେଷଣ ପାଖକୁ। ଦେଖନ୍ତୁ, ଏବେ ପଢିବା ଅବସ୍ଥାବାଚକ ବିଶେଷଣ ପଦ। ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ। କଣ ବୁଝାଏ? ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ। କାହାର ନା ବିଶେଷ୍ୟ ପଦର। ଗୁଣବାଚକରେ କଣ କରୁଥିଲା? ବିଶେଷ୍ୟ ପଦର ଗୁଣକୁ ବୁଝାଉଥିଲା। ଅବସ୍ଥାବାଚକରେ ବିଶେଷ୍ୟ ପଦର ଅବସ୍ଥାଟାକୁ ବୁଝେଇବ। ଏକ୍ସାମ୍ପଲ ଦେଖନ୍ତୁ, ଦୁର୍ବଳ ଶରୀର। ଶରୀର ମୋର ବିଶେଷ୍ୟ ପଦ, ଦୁର୍ବଳ ତାର ଅବସ୍ଥା, ତେଣୁ ଅବସ୍ଥାବାଚକ ବିଶେଷଣ ହଉଛି ଦୁର୍ବଳ। ଅସୁସ୍ଥ ମନ, ଅସୁସ୍ଥ ହଉଛି ମୋର ଏଠି ବିଶେଷଣ ପଦ। କୋଉ ବିଶେଷଣ ନା ଅବସ୍ଥାବାଚକ। ଭଙ୍ଗା ଦେଉଳ, ତାହେଲେ ଭଙ୍ଗାଟା ମୋର ଅବସ୍ଥାବାଚକ ବିଶେଷଣ। କୋହଲା ପାଗ, ମେଘୁଆ ଆକାଶ, ପାଣିଆ ଡାଲି। ଏଠି କଣ କରୁଛି ନା ବିଶେଷ ପଦର ଅବସ୍ଥାକୁ ବୁଝଉଛି, ତେଣୁ ତାହା ହଉଛି ଅବସ୍ଥାବାଚକ ବିଶେଷଣ ପଦ। ବୁଝି ହଉଛି? ବହୁତ ଇଜି ଅଛି। ଏବେ ଯିବା ଆମେ ସଂଖ୍ୟାବାଚକ ବିଶେଷଣକୁ। ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣରେ କଣ ହବ ନା ସଂଖ୍ୟା ଦେଇଥିବ। ଏଠି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଲେଖୁଛି, 12 ମାସରେ 13 ଯାତ୍ରା, ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟର କଣ ସଂଖ୍ୟାକୁ ବୁଝଉଥିବ, ଯେତେବେଳେ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହୁ। ତାହେଲେ ଅବସ୍ଥାବାଚକରେ ବିଶେଷ୍ୟ ପଦର ଅବସ୍ଥା, ଗୁଣବାଚକରେ ବିଶେଷ୍ୟ ପଦର ଗୁଣ, ଆଉ ଏ ତୃତୀୟ ହଉଛି ସଂଖ୍ୟାବାଚକ ବିଶେଷଣରେ ବିଶେଷ୍ୟର ସଂଖ୍ୟାକୁ ବୁଝଉଥିବ। 12 ମାସରେ 13 ଯାତ୍ରା, ତାହେଲେ 12 ଆଉ 13 ହଉଛନ୍ତି ସଂଖ୍ୟାବାଚକ ବିଶେଷଣ। ବୁଝିହେଲା? ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। 147 ହଉଛି ଯେହେତୁ ସଂଖ୍ୟାକୁ ବୁଝେଇଲା, କାହା ମାନେ ବିଶେଷ ପଦ ଯେହେତୁ ସଂଖ୍ୟାକୁ ବୁଝେଇଲା 147, ତାହା କଣ କଲା ନା ବିଧାୟକ ଅଛନ୍ତି। ତାହେଲେ ବିଧାୟକ ହଉଛନ୍ତି କଣ ନା ବିଶେଷ୍ୟ ପଦ। ବିଶେଷ୍ୟ ପଦର କାହାକୁ ବୁଝେଇଲା ନା ସଂଖ୍ୟାକୁ ବୁଝେଇଲା। ତେଣୁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଇଥାଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ପଦ ବୋଲିକି କହିଥାଉ। ମୁଁ ଏଠି ଲେଖିଦଉଛି ତାର ହେଡିଂଟା କଣ ରହିଲା ନା ସଂଖ୍ୟାବାଚକ ବିଶେଷଣ ପଦ। ବିଶେଷଣ ପଦ କଣ ବୁଝେଇବ ନା ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଇଥାଏ। ବୁଝି ହଉଛି? ସଂଖ୍ୟାବାଚକ ବିଶେଷଣ ପଦ ଗଲା, ଆମର ଗୁଣବାଚକ ଗଲା, ଅବସ୍ଥା ଗଲା, ସଂଖ୍ୟା ଗଲା। ଏବେ ଆମେ 4 ନମ୍ବରରେ ଦେଖିବା ଯେ ଆମର ପରିମାଣବାଚକ ବିଶେଷଣ ପଦ। ଦେଖନ୍ତୁ, ପରିମାଣବାଚକ ବିଶେଷଣ ପଦ କହିଲେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କାହାକୁ ବୁଝଉଥିବ ନା ପରିମାଣକୁ ବୁଝଉଥିବ, ତାକୁ ଆମେ ପରିମାଣବାଚକ ବିଶେଷଣ ପଦ କହିବା। କମ କଥା କହ, କମଟା ହଉଛି ଗୋଟେ ପରିମାଣ। ବେଶୀ କାମ କର, ବେଶୀ ହଉଛି ଗୋଟେ ପରିମାଣ। ବହୁତ ଲୋକ, ବହୁତ ଲୋକ ଅବଶ୍ୟ ବୁଝେଇ କହିଲି ନାହିଁ। ଅଳପ ଧନ, ବିକଳ ମନ, ଅମାପ ଶକ୍ତି, ଏସବୁ ହଉଛି ଗୋଟେ ଗୋଟେ ପରିମାଣକୁ ବୁଝଉଛି। ତେଣୁ ଏମାନେ ହଉଛନ୍ତି ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ ଆମେ ପରିମାଣବାଚକ ବିଶେଷଣ ପଦ କହୁ। ଯେମିତି କହିପାରିବି ମୁଁ କଣ? ପ୍ରଚୁର, ବସ୍ତାଏ, ହେକ୍ଟରେ, ଆଞ୍ଜୁଳାଏ, ମୁହୂର୍ତ୍ତେ, ସାମାନ୍ୟ, ଢୋକେ, ଏ ସବୁ ଗୋଟେ ଗୋଟେ ପରିମାଣକୁ ବୁଝଉଛି। ବୁଝିହେଲା?
ଏବେ ପଢିବା ଆମେ ପୂରଣବାଚକ ବିଶେଷଣ ପଦ। ଦେଖନ୍ତୁ, ପୂରଣବାଚକ ବିଶେଷଣ ପଦ କାହାକୁ କହିବା ନା, ଯେତେବେଳେ ବା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ, ସଂଖ୍ୟାରୁ ନିଷ୍ପନ୍ନ ହୋଇ, ଦେଖନ୍ତୁ, ସଂଖ୍ୟାରୁ ନିଷ୍ପନ୍ନ ହେଲା, ଏକରୁ ମାନେ ଏକରୁ ପ୍ରଥମ, ଦୁଇରୁ ଦ୍ୱିତୀୟ, ତିନିରୁ ତୃତୀୟ, ଚାରିରୁ ଚତୁର୍ଥ, ପାଞ୍ଚରୁ ପଞ୍ଚମ, ସଂଖ୍ୟାରୁ ନିଷ୍ପନ୍ନ ହେଲା, କ୍ରମିକତା ପ୍ରକାଶ କରେ। ଇଏ ବି କ୍ରମିକତାରେ ଥିଲା, କିନ୍ତୁ ଇଏ ସଂଖ୍ୟାରେ ଥିଲା। ଇଏ ସଂଖ୍ୟାରୁ ନିଷ୍ପନ୍ନ ହୋଇକି ଏପଟେ କଣ କଲା ନା, ଏକରୁ ପ୍ରଥମ, ଦୁଇରୁ ଦ୍ୱିତୀୟ, ତିନିରୁ ତୃତୀୟ, ଚାରିରୁ ଚତୁର୍ଥ, ପାଞ୍ଚରେ ପଞ୍ଚମ, କ୍ରମିକତା ପ୍ରକାଶ କଲା। ତାକୁ ଆମେ ପୂରଣବାଚକ ବିଶେଷଣ ପଦ ବୋଲିକି କହିଥାଉ। ବୁଝି ହଉଛି? ପୂରଣବାଚକ ବିଶେଷଣ ପଦ ବହୁତ ଇଜି। ପୂରଣବାଚକ ବିଶେଷଣ ପଦ ଏକ୍ସାମ୍ପଲ ଦେଖନ୍ତୁ। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ। ରାକେଶ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ତାମାନେ ପଞ୍ଚମ, ପ୍ରଥମ, ଏସବୁ ହଉଛନ୍ତି ପୂରଣବାଚକ ବିଶେଷଣ ପଦ। ସେଇଭଳି ଆପଣ ମତେ 6, 7, 8, 9, 10ର କମେଣ୍ଟ ସେକ୍ସନରେ ବତାନ୍ତୁ, ତାର କ୍ରମିକତା ମାନେ କୋଉ ଭଳି ଆସିବ, କୋଉ ମାନେ ଯେମିତି ପ୍ରଥମ, ଏକରୁ ପ୍ରଥମ, ଦୁଇରୁ ଦ୍ୱିତୀୟ, ଯୋଉ ସଂଖ୍ୟାରୁ ନିଷ୍ପନ୍ନ ହୋଇ ଯୋଉ କ୍ରମିକତା ଦେଖାଉଛି। ଷଷ୍ଠ, ସରି, 6, 7, 8, 9, 10ର କଣ ହବ, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବତାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ୟା ଥିଲା ଗୋଟେ ପାର୍ଟ 1 ଭିଡ଼ିଓ। ବିଶେଷଣ ପଦ ପ୍ରକାର ଭେଦ ପାଞ୍ଚଟା ପଢ଼ାଉଛି, କାହିଁକିନା ଭିଡ଼ିଓ ଲେନ୍ଦି ହେଇଯିବ।